ସର୍ବପ୍ରଥମେ ସେହି ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ ଜଗତର ନାଥ ଜଗନ୍ନାଥ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ଚରଣାରବିନ୍ଦ ଯୁଗଳେ ସଶ୍ରଦ୍ଧ ସଭକ୍ତି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ହୃଦୟରୁ, ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ କର୍ମ ଆଉ କର୍ମଫଳ ସମ୍ପର୍କରେ। ତେବେ ଆମେ କେବେ ଦିନ ମାପିବା ଉଚିତ ନୁହେଁ ଯେ ଏତେ ଦିନ ସତ୍କର୍ମ କରି ଆସିଛେ, ଭଗବାନ ଆମକୁ ଫଳ ଦେଲେନି କାହିଁକି, ଆମ ଜୀବନରେ ଏତେ ଦୁଃଖ ଆସୁଛି କାହିଁକି, ଅନ୍ୟମାନେ ତ ସୁଖ ପାଉଛନ୍ତି, ଆମକୁ ଏତେ ଦୁଃଖ ମିଳୁଛି କାହିଁକି? ତେଣୁ ସାଧୁ ମଣ୍ଡଳୀ, ଆମେ ନିଜେ ଯେତେ ଦୁଃଖ ପାଉଛେ ଆମ ନିଜର କର୍ମାର୍ଜିତ ଫଳ ବୋଲି ତାକୁ ଜ୍ଞାନ କରିବା ଦରକାର। ତେବେ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଛେ କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ ତିନୋଟି ସ୍ତରରେ କେମିତି କର୍ମଫଳ ଆମକୁ ଭୋଗ କରିବାକୁ ପଡ଼େ। ଯାହା କରିସାରିଛନ୍ତି ସେଟା କ୍ରିୟମାଣ ଆକାରରେ ଆମେ ଯେତେବେଳେ କର୍ମ କରୁଥିଲେ ଫଳଟି ସଞ୍ଚିତ ହେଇକରି ଅଛି, ଏପର୍ଯ୍ୟନ୍ତ ମିଳିନାହିଁ, ଯେତେବେଳେ ମିଳିଗଲା ତାହା ହେଇଗଲା ପ୍ରାରବ୍ଧ। ଏତିକି ଆମେ ଗତ ପର୍ଯ୍ୟାୟରେ ଆମେ ଆଲୋଚନା ଜାରି ରଖିଥିଲେ। ତେବେ ଯଦି ବା କିଛି ଘଟଣ, ଅଘଟଣ, ବିଘଟଣ, ଦୁର୍ଘଟଣାର ଶିକାର ହେଉଛେ, ବିପଦ ଆପଦର ଶିକାର ହେଉଛେ, ଜୀବନରେ ଅନେକ ଦୁଃଖ ଆସିଛି, ତେବେ ଏଇଟା ଆମ ନିଜର କର୍ମାର୍ଜିତ ଫଳ ବୋଲି ଭାବିବା ଦରକାର। କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତେଣୁ ଆମେ ଜୀବନରେ ଅତୀତରେ ଭୁଲ ହେଇଯାଇଛି, ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ପୂର୍ବ ଜନ୍ମରେ ଆମର ଭୁଲ ହେଇଯାଇଛି। ଯେତେବେଳେ ଭୁଲଟା ହେଇଯାଇଛି ଏବେ ତ ଆଉ ତାକୁ ସଂଶୋଧନ କରିହେବନି। ତେଣୁ ଜୀବନରେ ସେ ଭୁଲର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯାହା ଆମର ପ୍ରାରବ୍ଧରେ ଆସିଛି ଆମର ନିଜ କଲାକର୍ମର ସେଟା ଫଳ, ତେଣୁ ଆମେ ତାକୁ ଭୋଗ କରିବା, ସହିଯିବା। ଭଗବାନଙ୍କ ଉପରେ ଅଭିମାନ କଲେ କିଛି ଲାଭ ହେବ ନାହିଁ। ତେଣୁ ଏଇଟା ହେଉଛି ମଧ୍ୟ ଭକ୍ତର ଲକ୍ଷଣ। ମହର୍ଷି ମନୁ ସ୍ମୃତି ଗ୍ରନ୍ଥରେ କହିଥିଲେ, ଭକାର ଭୟକାରଞ୍ଚ କକାର କାର୍ପଣ୍ୟ ସ୍ମୃତଃ ତକାର ତିତିକ୍ଷା ଚୈବ ଇକାର ଇଷ୍ଟ ଚିନ୍ତନ। ତେବେ ପ୍ରଥମ କଥାଟି ଭକ୍ତିର ହେଲା ଭୟ, ଭକାର ଭୟକାରଞ୍ଚ, ଭ ହେଲା ଭୟ, କ ହେଲା କାର୍ପଣ୍ୟ ଭାବ, ନିଜକୁ ବଡ଼ ବୋଲି ମନେ ନ କରି କୃପଣତା ଅବଲମ୍ବନ କରିବ, ନିଜକୁ ସବୁବେଳେ ଛୋଟ ମନେ କରିବ। ଏଇଟା ଭକ୍ତର ଲକ୍ଷଣ। ସେ ଭଗବାନଙ୍କର ସେବକ, ଚାକର, କିଙ୍କର ବୋଲି ନିଜକୁ ଭାବିବା ଦରକାର। ସେ ଜ୍ଞାନ ଦେଇ ମୋଚରଣେ ଭାବେ ଖଟିବ ଭୃତ୍ୟପଣେ, ଭାଗବତର କଥା। ତେବେ ସଜନ ବୃନ୍ଦ, ତେବେ ଆମେ ଯେଉଁ ଦୁଃଖ ସୁଖ ଯନ୍ତ୍ରଣା ଭୋଗ କରୁଛେ, ତେବେ ଆମେ ତାକୁ କ'ଣ କରିବା ନା ଭ କ ତ ଇ ଭକ୍ତି। ତ ଅକ୍ଷରଟି ହେଲା ତିତିକ୍ଷା। ତିତିକ୍ଷା ଶବ୍ଦର ଅର୍ଥ ହେଲା ଆମେ ଜୀବନରେ ଯାହା କିଛି ଭୋଗ କରୁଛେ ଭଗବାନଙ୍କ ଉପରେ ଅଭିମାନ ନ କରି, ବ୍ୟତିବ୍ୟସ୍ତ ନ ହେଇ, ବିବ୍ରତ ନ ହେଇ, ବିରକ୍ତି ବୋଧ ନ କରି ଆମେ ତାକୁ ସହିଯିବା। ତିତିକ୍ଷା ଶବ୍ଦର ଅର୍ଥ ହେଉଛି ସହିବା। ତେଣୁ ଯିଏ ଭକ୍ତ ସେ ଦୁଃଖକୁ ସହିଯାଏ। ସହିଲେ କ'ଣ ହବ ନା ଗାନ୍ଧୀ, ଗୋପବନ୍ଧୁ ଆଦି ଦେଶର ସେବା କରି, ଜାତିର ସେବା କରି ସେ ସହି ଯାଇଛନ୍ତି ସବୁ। ସହିବା ଲୋକଟି ହେଉଛି ବଡ଼, କହିବା ଲୋକ ବଡ଼ ନୁହେଁ। ଆମେ ଦାର୍ଶନିକମାନଙ୍କ ଠାରୁ, ସମାଜସେବୀମାନଙ୍କ ଠାରୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଠାରୁ, ସମାଜବାଦୀମାନଙ୍କ ଠାରୁ ଏ ଶିକ୍ଷା ଆମେ ଲାଭ କରିଛେ। ଦୁଃଖଟା ସବୁଦିନେ ରୁହେନି। ଶାସ୍ତ୍ର କହିଲେ ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଚକ୍ରାକାରରେ ସୁଖ ଦୁଃଖ ଯାଉଛି ଆଉ ଆସୁଛି। ଆମେ ସମୁଦ୍ର କୂଳରେ ଛିଡ଼ା ହେଇଛେ, ଲହରୀ ଯଦି ଜୋରରେ ଆସୁଛି ଆମେ ଛାତି ପତେଇ ଦେଲେ ହେବ ନାହିଁ, ମଥା ନୋଇଁ ଦେଲେ ଲହରୀ ଉପରେ ଉପରେ ଆସି ଉପରେ ଉପରେ ପୁଣି ଚାଲିଯିବ। ତେଣୁ ସୁଖ ଈଶ୍ୱରଙ୍କର ଉପହାର, ଦୁଃଖ ମଧ୍ୟ ଈଶ୍ୱରଙ୍କର ଉପହାର, ପୁଣି ସେଟା ଆମ ନିଜର କର୍ମାର୍ଜିତ ଫଳ। ତେବେ ଯେତେବେଳେ ସୁଖର ଉପହାରକୁ ଗ୍ରହଣ କରିଛେ, ଦୁଃଖର ଉପହାରକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଯିଏ ଭକ୍ତ ସେ ଦୁଃଖ ପାଏ। ଯମ ଯାତନା ମଣିଷକୁ ପାଞ୍ଚଟି ଉପହାର ଦିଏ, ସେ କଥା ତ ଅଲଗା। ଅପରିଗ୍ରହ, ଅସ୍ତେୟ, ଏମିତି ପାଞ୍ଚଟି ଜିନିଷ ଆମକୁ ପ୍ରାପ୍ତ କରିଥାଏ ଯମ ଯାତନା ଯେତେବେଳେ ମଣିଷ ସହେ, ଦୁଃଖ ଯେତେବେଳେ ସହେ। ଈଶ୍ୱରଙ୍କ ଉପରେ ଅଭିମାନ କରି ଦୂରେଇ ଯିବାଟା ସମ୍ପୂର୍ଣ୍ଣ ଅନୁଚିତ, କାରଣ ଈଶ୍ୱରଙ୍କର ଆମେ କିଛି କରିପାରିବା ନାହିଁ ତାଙ୍କ ଉପରେ ରାଗିଲେ ମଧ୍ୟ। ପାଣ୍ଡବମାନେ ଭକ୍ତ ଥିଲେ, ପାଣ୍ଡବମାନେ ସୁଖୀ ନା ବାସ୍ତବରେ ଅଭକ୍ତ କୌରବମାନେ ସୁଖୀ? ଯଦି ସୃଷ୍ଟି ପ୍ରକ୍ରିୟାକୁ ଲକ୍ଷ୍ୟ କରାଯାଏ, ଆତ୍ମଜ୍ଞାନ ସୂତ୍ରରେ ସମସ୍ତେ ଭଗବାନଙ୍କ ସହିତ ଲୀଳା କରିବାକୁ ଆସିଥିଲେ। କିନ୍ତୁ ଯେଉଁ ଜଗତକୁ ଶିକ୍ଷା ଦିଆଯାଇଛି ଲୀଳା ମାଧ୍ୟମରେ, ତେବେ ଦୁର୍ଯ୍ୟୋଧନ ମାନେ କୃଷ୍ଣକୁ ଭକ୍ତି କରୁନଥିଲେ, କୌରବମାନେ, ତେବେ ସେମାନେ ସୁଖୀ ନା ପାଣ୍ଡବମାନେ ସୁଖୀ? ପାଣ୍ଡବମାନେ ଭଗବାନଙ୍କର ଭକ୍ତ ହୋଇ ଜଙ୍ଗଲରେ ବୁଲୁଥିଲେ, ବାଲିଗଦା ଉପରେ ଶୋଇବାକୁ ପଡୁଥିଲା, ଜଙ୍ଗଲରେ ମଶା ଡାଁସ କାମୁଡୁଥିଲେ, ବାଘ ସିଂହ ସର୍ପ ପରି କ୍ରୂର ଜୀବମାନଙ୍କର ଶିକାର ହେବାର ଭୟ ଥିଲା, ଆଶଙ୍କା ଥିଲା। ତେବେ ସୁଖୀ କିଏ? ଦୁର୍ଯ୍ୟୋଧନ ନ୍ୟାୟନୀତିରେ ନଚାଲି ମଧ୍ୟ ଗଜଦନ୍ତ ପଲଙ୍କରେ ଶୋଇଥିଲା, ହସ୍ତିନା କଟକର ରାଜ ଉଆସରେ ଶୟନ କରୁଥିଲା ଗଜଦନ୍ତ ପଲଙ୍କରେ। ତେବେ ସୁଖୀ କିଏ?
ଆମେ ଆଜିକାଲି ବିଜ୍ଞାନ ଯୁଗର ମଣିଷ ଫିଲ୍ମ ଦେଖୁଛନ୍ତି। ଫିଲ୍ମଟା ଜଗତକୁ ଶିକ୍ଷା ଦେବା ପାଇଁ ପ୍ରଡ୍ୟୁସର ତିଆରି କରେ, ନିର୍ଦ୍ଦେଶକ ନିର୍ଦ୍ଦେଶ ଦିଏ, କାହାଣୀବାଲା କାହାଣୀ ରଚନା କରେ ଜଗତକୁ ଶିକ୍ଷା ଦେବା ପାଇଁ। ସାମାଜିକ ଶିକ୍ଷା ସେଥିରେ କିଛି ଥାଏ। ତେବେ ସଜନ ବୃନ୍ଦ, ହିରୋ ସୁଖୀ ନା ଭିଲିୟନ ସୁଖୀ? ସାଧାରଣ ଲୋକେ ଦେଖିବାକୁ ଭିଲିୟନ ସୁଖୀ, କାରଣ ଜୀବନ ଯାକ ଚୋରି କଲା, କଳା ଟଙ୍କା ରୋଜଗାର କଲା, ଅନ୍ୟ ଉପରେ ଆଧିପତ୍ୟ ବିସ୍ତାର କଲା, ନିଜର ପ୍ରଭୁତ୍ୱ ପରାକ୍ରମ ଦେଖେଇଲା। କିନ୍ତୁ ସେ କ'ଣ କଲା ନା ମରିଲା ଯେ ଶେଷରେ କିନ୍ତୁ ପୋଲିସ ଏନକାଉଣ୍ଟରରେ ମରିଗଲା। କିନ୍ତୁ ହିରୋ ରିକ୍ସା ଟାଣିଲା, ସାନ ଭାଇ ଭଉଣୀମାନଙ୍କୁ ମଣିଷ କଲା, ଶେଷରେ ମରିଗଲା ଯେ ମ୍ୟୁନିସିପାଲିଟିରେ ମରିଗଲା, ତାକୁ କେହି ଉଠେଇଲେନି, ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ ତାକୁ ଫୋପାଡ଼ି ଦେଲେ ନେଇକିରି। ତେବେ ସୁଖୀ କିଏ? ନା ଆମ ଦୃଷ୍ଟିରେ ଆମେ ଚିନ୍ତା କଲେ ସାଧାରଣ ଆଖିରେ ଯେ ପ୍ରକୃତରେ ଭିଲିୟନ ସୁଖୀ, କାରଣ ହିରୋ ଦିନେ ମରିବ, ଭିଲିୟନ ବି ଦିନେ ମରିବ। ତେଣୁ ଯଦି ପୋଲିସ ଏନକାଉଣ୍ଟରରେ ଜୀବନ ଯାକ ସୁଖ ଲାଭ କରି ଶେଷରେ ଥରେ ଗୁଳି ଖାଇଲା, ଚାଲିଗଲା, ଭଲ ହେଲା। କିନ୍ତୁ ସଜନ ବୃନ୍ଦ, ଏଥିରେ ଟିକେ ଫରକ ଅଛି। ଯିଏ ଚୋରି କରି କଳା ଟଙ୍କା ରୋଜଗାର କରିଛି, ଦାଣ୍ଡରେ ଯେତେବେଳେ ପୋଲିସ ଗାଡ଼ି ସାଇରନ ବଜେଇ ଯିବ, ପ୍ରକୃତରେ ପୋଲିସ ତାକୁ ଧରିବାକୁ ଆସିନଥାଏ, କିନ୍ତୁ ପୋଲିସ ସାଇରନ ବାଜିଲା ମାତ୍ରେ ତା ହୃଦୟରେ କମ୍ପନ ସୃଷ୍ଟି ହୁଏ, ଭୟଜାତ ହୁଏ। ତେଣୁ ଚୋରି କରିଥିବା ବ୍ୟକ୍ତି ଯେତେ ଧନୀ ହେଇ ଉଚ୍ଚତମ ସୋପାନରେ ଚଢ଼ି ଯେତେ ବଡ଼ କୋଠା ଘରେ ଶୋଇଥିଲେ ବି, ବମ୍ବେ ପାଟନ ଖଟ 2 ଲକ୍ଷ ଟଙ୍କିଆ ଖଟରେ ଶାନ୍ତି ନଥାଏ। ଏସି ଘରେ ଶୋଇଥିଲେ ବି ପୋଲିସ ସାଇରନ ବାଜିଲା ମାତ୍ରେ ଭିତରୁ ଗରମ ବାହାରେ। ତେଣୁ ସଜନ ବୃନ୍ଦ, ଦୁଃଖ ହରଣ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର। ଆମେ ଦୁଃଖୀ ହେଲେ ଭଲ। ଭଗବାନ ଯେ ଭକ୍ତକୁ ସବୁବେଳେ ଦୁଃଖ ଦିଅନ୍ତି, ଆଉ ନିଜର କର୍ମାର୍ଜିତ ଫଳକୁ ଭକ୍ତ ଭୋଗ କରେ। ତେଣୁ ପୂର୍ବଜନ୍ମର କର୍ମ ଅନୁସାରେ ଏ ଜନ୍ମରେ ଆସିଥାଏ ଦୁଃଖ, ଶୋକ, ରୋଗ, ଯନ୍ତ୍ରଣା। ତେଣୁ ସଜନ ବୃନ୍ଦ, 250 ଟଙ୍କିଆ 250 ଟଙ୍କା ରୋଜଗାର କରୁଥିବା ଦିନ ମଜୁରିଆ, ତା ଘରେ ସୁନା ଗହଣା ନାହିଁ, ଚୋରି ହେବାର ଭୟ ନାହିଁ, ଆରାମରେ ଶାଗ ପଖାଳ ମୁଠେ ଖାଇଦେଲେ, ଶୋଇପଡ଼ିଲେ, ନିର୍ବିଘ୍ନରେ ରାତି ପାହିଲା, ସକାଳ ପାହିଲା ବେଳକୁ ମୁହଁ ପ୍ରସନ୍ନ ବଦନ। କିନ୍ତୁ କୋଟିପତି ଜଣେ ଯେତେବେଳେ କଳା ଟଙ୍କା ରୋଜଗାର କରିଛି, ତା ଭିତରେ ଭୟ ରହିଛି, ଟେନସନ୍ ଅଛି, ନିଦ ହେଉନି, ସେ ନିଦ ବଟିକା ଖାଇ ଶୋଉଛି। ତେଣୁ ଏଠି କୋଟିପତି ସୁଖୀ ନା ଦିନ ମଜୁରିଆ ସୁଖୀ? କୋଟି କୋଟି ଟଙ୍କାର ମାଲିକ ହେଲେ ବି କେହି ହୀରା ଖାଆନ୍ତି ନାହିଁ, ସୁନା ଖାଆନ୍ତି ନାହିଁ, ତାହା ହଜମ ମଧ୍ୟ ହେବ ନାହିଁ। ଦିନ ମଜୁରିଆ ଜଣେ 250 ଟଙ୍କା ରୋଜଗାର କରି ଯେଉଁ ଆଳୁ, ବାଇଗଣ, ଟମାଟୋ, ବନ୍ଧାକୋବି, ଫୁଲକୋବିର ତରକାରୀ ଖାଏ, କୋଟିପତି ମଧ୍ୟ ସେଇ ଖାଦ୍ୟକୁ ହିଁ ଖାଏ। ତେଣୁ ସଜନ ବୃନ୍ଦ, ଏହା ହେଉଛି ଆତ୍ମଜ୍ଞାନର ସୂତ୍ର। ତେବେ ଜୀବନରେ ତ ଦୁଃଖ ଆସିଛି, ଆମେ ତତ୍ତ୍ୱଦର୍ଶୀ ହେଇ କ'ଣ କରିବା ଦରକାର ନା ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା, ପ୍ରଭୁ ଯେ ମୋ ନିଜର କର୍ମାର୍ଜିତ ଦୋଷରୁ ମୋର ଆସିଛି ଫଳ ଦୁଃଖ ଆକାରରେ, ମୁଁ ଦୁଃଖ ସହିବି, କିନ୍ତୁ ମୁଁ ଦୁଃଖ ସହିବି ଯେ ମୋତେ ତୁମେ କରୁଣା ଦୃଷ୍ଟିରେ ଟିକେ ଚାହିଁଥିବ। କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ, ଭାଗବତରେ ଲେଖା ହେଇଛି। ତେବେ ସତସଙ୍ଗ କଲେ କ'ଣ ହୁଏ ନା ଦୁଃଖ ସହିବାର ଧୈର୍ଯ୍ୟ ମିଳେ, ଧୈର୍ଯ୍ୟ ମିଳିଯାଏ, ମଣିଷ ଆଉ ଆତ୍ମହତ୍ୟା କରେ ନାହିଁ। ଅଭାବରେ ସକାରାତ୍ମକ ଦିଗଟିକୁ ସେ ଗତି କରି ଗ୍ରହଣ କରି ଯାଏ। ତେଣୁ ସଜନ ବୃନ୍ଦ, ସତସଙ୍ଗ କରି ଗୁରୁଦୀକ୍ଷା ଗ୍ରହଣ କରି ସ୍ୱାଧ୍ୟାୟ ଜାରି ରଖିଲେ, ଭଗବତ ଉପାସନା କଲେ କ'ଣ ଲାଭ ମିଳେ ନା ଧୈର୍ଯ୍ୟ ଶକ୍ତି, ଆତ୍ମବୋଧ। ବୋଧଟା କ'ଣ ନା ଗୁରୁ ଦୀକ୍ଷା ଜଣେ ଗ୍ରହଣ କରିନାହିଁ, ଜଣେ ଗୁରୁ ଦୀକ୍ଷା ଗ୍ରହଣ କରିଛି, ଜଣେ ସତସଙ୍ଗ କରୁନାହିଁ, ଜଣେ ସତସଙ୍ଗ କରୁଛି, ଜଣେ ଶାସ୍ତ୍ରକୁ ସ୍ୱାଧ୍ୟାୟ ଜାରି ରଖିଛି, ଆଉ ଜଣେ ଶାସ୍ତ୍ରକୁ ଅଧ୍ୟୟନ କରେ ନାହିଁ। ଫରକ ଅଛି ନିଶ୍ଚୟ। ଯିଏ ଗୁରୁ ଦୀକ୍ଷା ଗ୍ରହଣ କରିଛି ତା ଭିତରେ ଆତ୍ମବୋଧ ଅଛି, ସତସଙ୍ଗ କରି କିଛି ଜ୍ଞାନ ଅର୍ଜନ କରିଛି। ଗୁରୁ ଗ୍ରହଣ କରିଥିବା ବ୍ୟକ୍ତି ଭିତରେ କ୍ରୋଧ ଅଛି, ଗୁରୁ ଗ୍ରହଣ ନ କରିଥିବା ବ୍ୟକ୍ତି ଭିତରେ ମଧ୍ୟ କ୍ରୋଧ ଅଛି। କିନ୍ତୁ ଫରକ କ'ଣ? କ୍ରୋଧଟା ହେଉଛି ସହଜାତ ପ୍ରବୃତ୍ତି, ଭଗବାନ ଦେଇକିରି ପଠେଇଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଏ ଷଡ଼ରିପୁ ଆମ ଭିତରେ ଅଛନ୍ତି। ଅନ୍ୟ ସବୁ ଗୁରୁମାନେ କହିଛନ୍ତି ୟାକୁ ତ୍ୟାଗ କରିବ, କିନ୍ତୁ ମୋ ଗୁରୁ କେଶବ ନାରାୟଣ କହିଲେ ୟାକୁ ପରିଚର୍ଯା କରିବ, ଏହା ତ୍ୟାଗଯୋଗ୍ୟ ନୁହେଁ। ସମସ୍ତଙ୍କ ଭିତରେ କ୍ରୋଧ ରହିବ। ତେବେ ଗୁରୁ ଦୀକ୍ଷା ଜଣେ ଗ୍ରହଣ କରିଛି, ତା ଭିତରେ ଯେଉଁ କ୍ରୋଧ ଅଛି ତାର ପରିଣାମ କ'ଣ ହୁଏ, ଆଉ ଯିଏ ଗୁରୁ ଦୀକ୍ଷା ଗ୍ରହଣ କରିନାହିଁ ତା ଭିତରେ ଯେଉଁ କ୍ରୋଧ ଅଛି ତାର ପରିଣାମଟା କ'ଣ ହୁଏ, ରେଜଲ୍ଟ କ'ଣ ହୁଏ? ତେବେ ଯିଏ ଗୁରୁ ଦୀକ୍ଷା ଗ୍ରହଣ କରିନାହିଁ, ସତସଙ୍ଗ କରିନାହିଁ, ହରିକୀର୍ତ୍ତନ କରେ ନାହିଁ, ଈଶ୍ୱର ଉପାସନା କରେ ନାହିଁ, ତାର କ'ଣ ହୁଏ ନା ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଝଗଡ଼ା ହେଇଯାଏ, କ୍ରୋଧ ତ ବ୍ରହ୍ମଚଣ୍ଡାଳ, ପଞ୍ଚମ ଅଗ୍ନିଶର୍ମା କ୍ରୋଧ। ସେ କ'ଣ କଲା, ସ୍ତ୍ରୀକୁ ଟାଙ୍ଗିଆ କଟୁରୀ ଧରି, ଭୁଜାଲି ଧରି ମର୍ଡର କରିଦେଲା, ମୁଣ୍ଡଗଣ୍ଡି ଅଲଗା ହେଇଗଲା। ତ ଯାହାଫଳରେ କି ପୋଲିସ ବାନ୍ଧି ନେଲା, ସ୍ୱାମୀ ଜେଲ ଗଲା। ଜେଲ ଗଲା ପରେ ଜୀବନଟା ବିପର୍ଯ୍ୟସ୍ତ ହେଇଗଲା, ଜୀବନ ପ୍ରତି ଆଉ ମୋହ ରହିଲାନି, ଗୋଟେ ଆସିଗଲା କ'ଣ ଅନାସ୍ଥା ଭାବ ଆସିଗଲା। କିନ୍ତୁ ଯିଏ ଗୁରୁ ଗ୍ରହଣ କରିଛି, କ୍ରୋଧ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତେବେ ସ୍ତ୍ରୀ କି ସେ ଚାପୁଡ଼ାଟିଏ ମାରି ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ 3 ଦିନ ପର୍ଯ୍ୟନ୍ତ କ୍ରୋଧ ରହିଲା, ଭୋକ ଉପାସରେ ବସିଲେ, ଚୁଲି ହାଣ୍ଡିରେ ହାଣ୍ଡି ଚୁଲିରେ ବସିଲା ନାହିଁ, ରୋଷେଇବାସ ବନ୍ଦ ହେଇଗଲା, ମାନ ଅଭିମାନରେ 3 ଦିନ କଟିଗଲା। କିନ୍ତୁ ସବୁଦିନେ ସଞ୍ଜ ସକାଳେ ସ୍ୱାମୀ ସ୍ତ୍ରୀ ଗୁରୁଙ୍କର ଆଜ୍ଞାକୁ ପାଳନ କରିଛନ୍ତି ବୋଲି ସେ ପ୍ରାର୍ଥନା କରୁଛନ୍ତି ଠାକୁର ଘରେ। ସ୍ୱାମୀ ଯେତେବେଳେ ଗୁରୁଙ୍କର ଉପଦେଶାବଳୀ ପୁସ୍ତକକୁ ପଢ଼ି ଦେଉଥିଲେ, ସ୍ତ୍ରୀ ସିନା ଚାହୁଁନାହାନ୍ତି, ମୁହଁଟା ବୁଲେଇ ସିଆଡ଼େ ଚାହିଁଛନ୍ତି, କିନ୍ତୁ କର୍ଣ୍ଣରେ ଶୁଣୁଛନ୍ତି ସ୍ୱାମୀ କ'ଣ ପଢ଼ୁଛନ୍ତି, ଗୁରୁଙ୍କର ଆଜ୍ଞା, ଗୁରୁଙ୍କର ଶାସ୍ତ୍ର, ମନ୍ତ୍ରମୂଳ ଗୁରୁବାକ୍ୟମ। ତେବେ ସଜନ ବୃନ୍ଦ, ସେ କ'ଣ ପଢ଼ୁଛନ୍ତି ନା ପଢ଼ୁ ପଢ଼ୁ ପଢ଼ିଦେଲେ ଜୀବନରେ ମାନ ଅଭିମାନକୁ ପତଳା କରିବା ଦରକାର। ମାନ ଅଭିମାନକୁ ଧରି ବସିଲେ ଜୀବନଟା ନଷ୍ଟ ହେଇଯାଏ। ତେଣୁ ଅଭିମାନକୁ ପବନ ପରି ମିଳେଇ ଦେବା ଦରକାର। ଏକଥା ପଢ଼ିଲା ବେଳକୁ ହଠାତ୍ ଦୈବାତ ସୂତ୍ରରେ ସ୍ୱାମୀ ସ୍ତ୍ରୀ ମୁହଁକୁ ମୁହଁ ପଡ଼ିଗଲା, ଦିହେଁ ହସିଦେଲେ। 3 ଦିନର ରାଗଟା କୁଆଡ଼େ ଦୂରେଇ ଗଲା। ସ୍ତ୍ରୀର ହାତରେ କାନ୍ଧରେ ହାତ ପକେଇ ସ୍ୱାମୀ କହିଲେ, ତମେ ରୋଷେଇ କର, ଆଉ କଂସା ବାସନ ପିତ୍ତଳ ହେଇଛି, ଆମେ କ'ଣ 2 ଜଣ ବଦଳା ବଦଳି ହେବା? ସବୁଦିନେ ତ ବଞ୍ଚିବା। ଅଗ୍ନିକୁ ସାକ୍ଷୀ ରଖି ଆଉ ଅଗ୍ନିକୁ ପ୍ରଦକ୍ଷିଣ କରି ଦଶ ଦିଗପାଳକୁ ସାକ୍ଷୀ ରଖି ବେଦୀରେ ପାଣି ଗ୍ରହଣ କରିଛି, ତୁମେ ମୋର, ମୁଁ ତୁମର। ଏଇଭଳି କଥା କହିଲା ପରେ ତାଙ୍କର ରାଗ ଅଭିମାନଟା କୁଆଡ଼େ ତୁଟିଗଲା। ତେବେ ସଜ୍ଜନ ବୃନ୍ଦ, ଏହା ହେଲା କିପରି? 3 ଦିନର କ୍ରୋଧ ଅଭିମାନ ଦୂର ହେଲା କେମିତି? ନା ଗୁରୁ ଗ୍ରହଣ କରିଥିବାରୁ। ତେବେ ତାପ ଅଛି, କ୍ରୋଧ ଅଛି ଦୁହିଁଙ୍କର ସମାଜରେ, ସାଧାରଣ ବ୍ୟକ୍ତି, ଗୁରୁ ଗ୍ରହଣ କରିଥିବା ବ୍ୟକ୍ତି, ଦୁହିଁଙ୍କ ଭିତରେ କ୍ରୋଧ ଅଛି। କିନ୍ତୁ ଯିଏ ଗୁରୁ ଗ୍ରହଣ କରିନି, ଶାସ୍ତ୍ର ଜ୍ଞାନ ନାହିଁ, ତା ଭିତର କ୍ରୋଧଟା ହେଉଛି ନିଆଁ ଭଳି। ଛଣ ଛପର ଘର ଉପରେ ଯେତେବେଳେ ନିଆଁ ପକେଇଦେବ, ଛଣ ଛପର ଘରଟା ପାଉଁଶ ହେଇଯିବ, ପୋଡ଼ିକିରି ନଷ୍ଟ ଭ୍ରଷ୍ଟ ହେଇଯିବ। କିନ୍ତୁ ଗୁରୁ ଯିଏ ଗ୍ରହଣ କରିଛି ତା କ୍ରୋଧଟା ନିଆଁ ଭଳି ନୁହେଁ, ଗରମ ପାଣି ଭଳି। ଗରମ ପାଣି ଯଦି ଛଣ ଛପର ଘର ଉପରକୁ ପକେଇ ଦିଆଯାଏ, ତେବେ ଘର କେବେ ପୋଡ଼ିଯିବ ନାହିଁ, ତାପ ଲାଗିବ। ତେଣୁ ତାପ ଲାଗିଲେ କ'ଣ ହୁଏ? ଦେହ ପୋଟକା ହେଇଯାଏ, କିନ୍ତୁ ଦେହ ନଷ୍ଟ ହେଇଯାଏ ନାହିଁ। କିନ୍ତୁ ନିଆଁରେ ପୋଡ଼ି ପାଉଁଶ ହେଇଗଲେ ଦେହଟା ନଷ୍ଟ ହେଇଯାଏ। ତେବେ ଗୁରୁ ଗ୍ରହଣ କରିଥିବା ବ୍ୟକ୍ତିର କ୍ରୋଧଟା ଗରମ ପାଣି, ଗୁରୁ ଗ୍ରହଣ ନ କରିଥିବା ବ୍ୟକ୍ତିର କ୍ରୋଧଟା ନିଆଁ ଭଳି। ତେବେ ସଜ୍ଜନ ବୃନ୍ଦ, ଗୁରୁ ଗ୍ରହଣ କଲେ ଲାଭ ନିଶ୍ଚୟ ଅଛି, ସତସଙ୍ଗ କଲେ ଲାଭ ନିଶ୍ଚୟ ଅଛି, ଆତ୍ମଜ୍ଞାନ ବୋଧ ଲାଭ କଲେ ଜୀବନଟା ସଫଳ ହେଇଯାଏ। ତେବେ ସଜ୍ଜନ ବୃନ୍ଦ, ଏଇଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ କିଛି ଆଲୋଚନା କରିବା। ସିଦ୍ଧାନ୍ତ ହେଲା ଆଜିର କଥାବସ୍ତୁରେ ଏତିକି ଯେ କଲାକର୍ମର ଦୁଃଖକୁ ଆମେ ଆତ୍ମଜ୍ଞାନୀ ହୋଇ ସହିଯିବା ଦରକାର, ତିତିକ୍ଷା ଭାବକୁ ଗ୍ରହଣ କରିବା ଦରକାର, ଈଶ୍ୱରଙ୍କ ଉପରେ ଅଭିମାନ କରିବା ଉଚିତ ନୁହେଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି କଥାବସ୍ତୁ ଆମେ ଆଲୋଚନା କରିବା। ଆଜିର କଥାବସ୍ତୁ ଏଠିକି ବିଶ୍ରାମ ଦେଲି। ଆଉ ଆସନ୍ତା ପର୍ଯ୍ୟାୟକୁ ଅପେକ୍ଷା କରି ଆଜି ସମସ୍ତଙ୍କ ଠାରୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।